ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ସଘୋଷ ବର୍ଣ୍ଣ, ଅଘୋଷ ବର୍ଣ୍ଣ, ଅଳ୍ପପ୍ରାଣ, ମହାପ୍ରାଣ ବିଷୟରେ ଆମେ ପଢ଼ିଥିଲୁ। ଏବେ ଆମେ ପଢ଼ିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ମୁଁ ପ୍ରଥମେ କହିଥିଲି, ଆମ ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି, ଆମ ଯେଉଁ 25ଟା ବର୍ଗୀୟ ବ୍ୟଞ୍ଜନ ଅଛି, ଉଚ୍ଚାରଣ ସ୍ଥାନ ଅନୁସାରେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। ଆମେ ଏମିତି ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଏବେ ଆମେ ଜାଣିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ସେମ୍ ଆମେ ଯାହା ବର୍ଗୀୟ ବ୍ୟଞ୍ଜନ ବିଷୟରେ ଯାହା ବି ପଢ଼ିଥିଲେ, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନରେ ବି ସେଇଆ ଅଛି। ଆଉ କିଛି ବର୍ଣ୍ଣମାନଙ୍କର ବି ଉଚ୍ଚାରଣ ସ୍ଥାନ ଅନୁସାରେ ଦିଆଯାଇଛି। ପ୍ରଥମେ ଦେଖିବା କଣ୍ଠ୍ୟବର୍ଣ୍ଣ। କଣ୍ଠ୍ୟବର୍ଣ୍ଣ କେଉଁ ଗୁଡ଼ାକ ଆମେ ପଢ଼ିଥିଲେ? କ ବର୍ଗ। କ ବର୍ଗ ଯେତିକି କଣ୍ଠ୍ୟବର୍ଣ୍ଣ, କ, ଖ, ଗ, ଘ, ଞ କଣ୍ଠ୍ୟବର୍ଣ୍ଣ। ତା ସହିତ ଆଉ କଣ୍ଠ୍ୟବର୍ଣ୍ଣ କିଏ କିଏ ହେବେ ନା ଅ, ଆ ଆଉ ହ ବିସର୍ଗ। ଏମାନେ ହେଉଛନ୍ତି କଣ୍ଠବର୍ଣ୍ଣ। କାହିଁକି ନା ମାନେ କଣ୍ଠରୁ ହିଁ ଉଚ୍ଚାରଣ ହୋଇଥାନ୍ତି। ନେକ୍ସଟ ହେଉଛି ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ କିଏ ନା ଆମେ ପଢ଼ିଥିଲେ ଚ ବର୍ଗ, ଚ, ଛ, ଜ, ଝ, ନ୍ୟ, ଆଉ କୁହନ୍ତି ତାଲବ୍ୟ ବର୍ଣ୍ଣ। ତା ସହିତ ହସେଇ, ଦୀର୍ଘଇ, ଅନ୍ତସ୍ଥ ଜ୍ୟ, ୟ, ତାଲବେଶ, ଏମାନଙ୍କୁ ତାଲବ୍ୟ ବର୍ଣ୍ଣ କୁହନ୍ତି। କାହିଁକି ନା ଏମାନେ ତାଳରୁ ଉଚ୍ଚାରଣ ହୋଇଥାନ୍ତି। ନେକ୍ସଟ ହେଉଛି ମୂର୍ଧନ୍ୟ ବର୍ଣ୍ଣ। ମୂର୍ଧନ୍ୟ ବର୍ଣ୍ଣ କେଉଁ ଗୁଡ଼ାକ ନା ଟ ବର୍ଗ। ଟ ବର୍ଗ ହେଉଛି ମୂର୍ଧନ୍ୟ ବର୍ଣ୍ଣ। ତା ସହିତ ରୁ, ରୁ ଆଉ ମୂର୍ଧନ୍ୟଶ, ଏମାନେ ହେଉଛନ୍ତି ମୂର୍ଧନ୍ୟ ବର୍ଣ୍ଣ। ମୂର୍ଧନ୍ୟଶ ମୂର୍ଧନ୍ୟ ବର୍ଣ୍ଣ, ତାଲବେଶ ତାଲବ୍ୟ ବର୍ଣ୍ଣ। ତାପରେ ହେଲା ନେକ୍ସଟ କ'ଣ ହେଲା? ଦନ୍ତ୍ୟ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ କେଉଁଟା ନା ତ ବର୍ଗ। ତ ବର୍ଗ ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ। ତ, ଥ, ଦ, ଧ, ଦନ୍ତ୍ୟନ ଆଉ ଦନ୍ତେଶ। ଦନ୍ତେଶ ହେଉଛି ଆମର ବି ଦନ୍ତ୍ୟ ବର୍ଣ୍ଣ। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଦନ୍ତ୍ୟ ବର୍ଣ୍ଣ କେଗୁଡ଼ିକ? କଣ୍ଠ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ। କେଉଁ ବର୍ଣ୍ଣ ଗୁଡ଼ାକ କେଉଁ ଉଚ୍ଚାରଣ ସ୍ଥାନରେ ଅଛି, ତାକୁ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ ହେଉଛି ଆମର ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ପ, ଫ, ବ, ଭ, ମ, ତା ସହିତ ହ୍ରସ୍ୱ ଦୀର୍ଘ ହେଉଛନ୍ତି ଓଷ୍ଠ୍ୟ ବର୍ଣ୍ଣ। ତା ସହିତ ମନେ ରଖିବେ ଏ ଆଉ ଐ। ଏ ଐକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହନ୍ତି। କାହିଁକି ନା ଏମାନେ କଣ୍ଠ ଆଉ ତାଳରୁ ଉଚ୍ଚାରଣ ହେଇଥାନ୍ତି। ଉଚ୍ଚାରଣ ନିଜେ କଲେ ଜାଣିପାରିବେ। ଏ, ଐ ମାନେ ଆମ କଣ୍ଠ ସହିତ ତାଳୁକୁ ବି ସ୍ପର୍ଶ କରୁଛି, ସେଥିପାଇଁ ଆକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହନ୍ତି। ଓ, ଔ। ଓ, ଔ ଆମେ ଯେତେବେଳେ ଉଚ୍ଚାରଣ କରୁ, ଆମ କଣ୍ଠ ଆଉ ଓଷ୍ଠକୁ ସ୍ପର୍ଶ କରିଥାଏ, ସେଥିପାଇଁ ଆକୁ କଣ୍ଠୋଷ୍ଠ୍ୟ ବର୍ଣ୍ଣ କୁହନ୍ତି। କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି ଓ ଔକୁ କୁହନ୍ତି। ତାପରେ ୱ। ଓ ହେଉଛି ଅନ୍ତସ୍ଥ ବ। ଅନ୍ତସ୍ଥ ବକୁ ୱ କୁହନ୍ତି। ୱର ଉଚ୍ଚାରଣ ସ୍ଥାନ କ'ଣ ନା ଦନ୍ତ ଆଉ ଓଷ୍ଠ। ଦନ୍ତ ଆଉ ଓଷ୍ଠକୁ ସ୍ପର୍ଶ କରୁଥିବାରୁ ଆକୁ ଆମେ ଦନ୍ତୋଷ୍ଠ୍ୟ ବର୍ଣ୍ଣ ବୋଲି କହୁ। କାହାକୁ? ୱକୁ। ଅନୁସାର ଚନ୍ଦ୍ରବିନ୍ଦୁ। ଅନୁସାର ଚନ୍ଦ୍ରବିନ୍ଦୁ ହେଉଛି ଅନୁନାସିକ ବର୍ଣ୍ଣ। ଅନୁସାର ଚନ୍ଦ୍ରବିନ୍ଦୁ ହେଉଛନ୍ତି ଅନୁନାସିକ ବର୍ଣ୍ଣ। କାହିଁକି ନା ଏ ଅନୁସାର ଚନ୍ଦ୍ରବିନ୍ଦୁକୁ ଆମେ ଉଚ୍ଚାରଣ କଲାବେଳେ ମୁଖ ଆଉ ନାସିକା ସାହାଯ୍ୟରେ ଉଚ୍ଚାରଣ ହୋଇଥାନ୍ତି, ସେଥିପାଇଁ ଅନୁନାସିକ ବର୍ଣ୍ଣ କୁହାଯାଏ। ୱ, ନିୟ, ଣ, ନ, ମ ଏମାନଙ୍କୁ ବି ଅନୁନାସିକ ବର୍ଣ୍ଣ ବି କୁହନ୍ତି। କାହିଁକି ନା ଏମାନେ ହେଉଛନ୍ତି ବର୍ଗର ପଞ୍ଚମ ବର୍ଣ୍ଣ। ଏମାନେ ବି ମୁଖ ଆଉ ନାସିକା ସାହାଯ୍ୟରେ ବି ଉଚ୍ଚାରଣ ହୋଇଥାନ୍ତି। ନେକ୍ସଟ ଆମେ ଜାଣିବା, ନେକ୍ସଟ ଆମେ କିଛି ବର୍ଣ୍ଣଙ୍କର ବ୍ୟବହାର ବିଷୟରେ ଜାଣିବା। କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ବର୍ଣ୍ଣ ଅଛନ୍ତି ଯେ ତାଙ୍କର ବ୍ୟବହାର କିପରି ହେଇଛି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଡ ଆଉ ଢ। ଏଠି ଦେଖନ୍ତୁ, ଡ ଆଉ ଢ ଦେଇଛି। ଯେଉଁ ଡ ଢ, ଡ ଢର ବ୍ୟବହାର କ'ଣ ନା ଆମେ ଯେତେବେଳେ ଡ ଆଉ ଢର ବର୍ଣ୍ଣକୁ ଆମେ ଯେତେବେଳେ ଉଚ୍ଚାରଣ, ମାନେ ଡ ଢକୁ ଆମେ ଯେତେବେଳେ ପ୍ରଥମେ ରଖିବା, ଗୋଟେ ଶବ୍ଦ ଯଦି ଆମେ ଗୋଟେ ଲେଖିବା, ସେ ଶବ୍ଦ ଲେଖିଲା ବେଳେ ଆମେ ଡ ଆଉ ଢକୁ ପ୍ରଥମ ବର୍ଣ୍ଣରେ ଯଦି ଆମେ ଲେଖିବା, ଲେଖିକି ଆମେ ଯଦି ଉଚ୍ଚାରଣ କରିବା, ବୁଝିହେଲା? ପୁଣି ସେ ଡ ଆଉ ଢକୁ ପୁଣି ତା ତଳେ ଆମେ ଯଦି ବିନ୍ଦୁ ଦେଇକି ପୁଣି ଯଦି ଆମେ ତାକୁ ଉଚ୍ଚାରଣ କରିବା, ସେ ପ୍ରଥମ ବର୍ଣ୍ଣ ରଖିବା, କିନ୍ତୁ ବିନ୍ଦୁ ଦେଇକି ଡ ତଳେ ବିନ୍ଦୁ ବା ଢ ତଳେ ବିନ୍ଦୁ ଦେଇକି ଆମେ ଯେତେବେଳେ ଉଚ୍ଚାରଣ କରିବା, ତାଙ୍କ ଉଚ୍ଚାରଣ ସବୁ ଭିନ୍ନ ଭିନ୍ନ ହୋଇଥାଏ, ମାନେ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଆମେ ଯେତେବେଳେ କୌଣସି ମାନେ ଯେଉଁ ଆମେ ଯଦି ଡ ଆଉ ଢକୁ ପ୍ରଥମ ବର୍ଣ୍ଣରେ ଆମେ ରଖିକି ଯଦି ଉଚ୍ଚାରଣ କରିବା, ସେଇଟା ମାନେ ସାର୍ଥକ, ମାନେ କୌଣସି ଅର୍ଥ ବୁଝାଉଥିବ। କିନ୍ତୁ ଆମେ ସେଇ ଡ ଆଉ ଢକୁ ବିନ୍ଦୁ ଦେଇକି ପ୍ରଥମ ମାନେ ତଳେ ଯେଉଁ ବିନ୍ଦୁ ଦେଇକି, ଡ ଆଉ ଢ ତଳେ ବିନ୍ଦୁ ଦେଇକି ଆମେ ଯଦି ପ୍ରଥମ ବର୍ଣ୍ଣ ରଖିବା, ତ କୌଣସି ଅର୍ଥ ପ୍ରକାଶ କରିବ ନାହିଁ, ନିରର୍ଥକ। ଯେମିତି ଆମେ କହିବା, ଡ ଆଉ ଢକୁ ଆମେ ଯଦି ପ୍ରଥମ ବର୍ଣ୍ଣ ରଖି ଉଚ୍ଚାରଣ କରିବା, ଡବା, ଡମରୁ, ଡାହାଣ, ତାହେଲେ କ'ଣ ହେଉଛି? ଡବା ମାନେ ଡବା, ଡମରୁ ମାନେ ଡମରୁ ଯେଉଁ ଶିବଙ୍କ ପାଖରେ ଯେଉଁ ଡମରୁ ବାଜେ, ଡାହାଣ ଆମ ରାଇଟ୍ ସାଇଡ଼୍ ଯେଉଁକୁ ଆମେ କୁହନ୍ତି ଡାହାଣ। ତ ଆମେ କ'ଣ ଗୋଟେ ଅର୍ଥ ବୁଝାଉଛି, ସାର୍ଥକ ହେଉଛି। କିନ୍ତୁ ଆମେ ଯଦି ଡ ଆଉ ଢ ତଳେ ଯଦି ଆମେ ବିନ୍ଦୁ ଦେଇକି ଆମେ ଯଦି ପ୍ରଥମ ବର୍ଣ୍ଣ ରଖି ଉଚ୍ଚାରଣ କରିବା, ଗୋଟେ ଶବ୍ଦ କରିବା ଡବା, ଡମରୁ, କିଛି ଅର୍ଥ ଆସୁଛି କି? କିଛି ଆସୁନାହିଁ। ତ ସେଥିପାଇଁ ଉଚ୍ଚାରଣ ସବୁ ଭିନ୍ନ ଭିନ୍ନ ହେଇଥାଏ, ତାର ସାର୍ଥକ ବି ହୋଇନଥାଏ ଯଦି ଆମେ ବିନ୍ଦୁ ଦେବା। କିନ୍ତୁ ସେଇ ଡ ଆଉ ଢ ତଳେ ଆମେ ଯଦି ବିନ୍ଦୁ ଦେଇକି ଶବ୍ଦର ଦ୍ୱିତୀୟ ମାନେ ଦ୍ୱିତୀୟରେ ଯଦି ଆମେ ସେ ବର୍ଣ୍ଣକୁ ରଖିବା, ତାହେଲେ ସେଟା ସାର୍ଥକ ହେଇପାରିବ। ଯେମିତି ମୁଁ କହିବି ବାଡ଼, ଗଡ଼, କ'ଣ ହେଉଛି? ଗୋଟେ ସାର୍ଥକ ହେଇପାରୁଛି। ବୁଝିହେଲା? ସେମିତି ନେକ୍ସଟ ଆମେ ଦେଖିବା ଆଉ କିଛି ବର୍ଣ୍ଣଙ୍କର ବ୍ୟବହାର। ସେମିତି ମୁଁ କହିଲି, ମାନେ ହେଉଛୁ ଆମେ ସେ ମାନେ ବୁଝିପାରିଲେ ଯେ ଡ ଆଉ ଢକୁ ଆମେ ଯଦି ବିନ୍ଦୁ ତଳେ ଦେଇକି, ଡ ଆଉ ଢର ତଳେ ଯଦି ବିନ୍ଦୁ ଦେଇକି ଆମେ ଯଦି ପ୍ରଥମ ବର୍ଣ୍ଣର ଉଚ୍ଚାରଣ କରିବା, ସାର୍ଥକ ହେବ ନାହିଁ। କିନ୍ତୁ ଦ୍ୱିତୀୟରେ ଯଦି ଆମେ ସେ ବର୍ଣ୍ଣକୁ ଉଚ୍ଚାରଣ କରିବା ଶବ୍ଦର ଦ୍ୱିତୀୟରେ ଦ୍ୱିତୀୟ ବର୍ଣ୍ଣ ଭାବରେ, ତାହେଲେ ତାର ସାର୍ଥକ ହେଇପାରିବ ଅର୍ଥ। ଯେମିତି ଦେଇଛି ଯେ କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ତ ଡ ତଳେ ବିନ୍ଦୁ ଦେଇ ଲେଖନ୍ତି, ଯଥା ଛଡ଼, ଦ୍ୱିତୀୟରେ ଛଡ଼, ପଡ଼ା, ପଢ଼ା, ମାନେ ଏଗୁଡ଼ା ସବୁ କ'ଣ ଅର୍ଥ ବୁଝାଉଛି। ଡ ଆଉ ଢ ଓ ଅଧ ବିନ୍ଦୁ ଥିବା ଡ଼ ଆଉ ଢ ର ପ୍ରୟୋଗରେ କୌଣସି ଅର୍ଥଗତ ପରିବର୍ତ୍ତନ ଘଟେ ନାହିଁ। ଏଣୁ ଅଧ ବିନ୍ଦୁ ବିଯୁକ୍ତ ଓ ଅଧବିନ୍ଦୁ ଯୁକ୍ତ ଡ ଢ ଦୁଇ ପ୍ରକାର ବର୍ଣ୍ଣ ନୁହନ୍ତି। ଏକା ବର୍ଣ୍ଣ ଏକା, କିନ୍ତୁ ଅର୍ଥ ସବୁ ଅଲଗା ଅଲଗା ଆସେ। ଚ ପୁଣି କ'ଣ କହିଛି? ଚ ଡ ଆଉ ଢକୁ ଅନୁସରଣ କରି, ହଁ, ଡ ଆଉ ଢକୁ ଏଠି ସବୁ ପଢ଼ିଦେବେ ଟିକେ। ଡ ଆଉ ଢକୁ ଅନୁସରଣ କରି କେହି କେହି ଚ ତଳେ ବି ବିନ୍ଦୁ ଦେଇଥାନ୍ତି, କିନ୍ତୁ ଚ ତଳେ ବିନ୍ଦୁ ଦିଆଯାଏ ନାହିଁ। କିନ୍ତୁ କେହି କେହି ଚ ତଳେ ବିନ୍ଦୁ ଦେଇଦିଅନ୍ତି, କିନ୍ତୁ ଚ ତଳେ ଯିଏ ବିନ୍ଦୁ ଦିଅନ୍ତି ସେଇଟା ଭୁଲ ହେବ। ତାପରେ ଅଛି ୱ ନିୟ ଣ ଳ। ୱ ନିୟ ଣ ଳର କେମିତି ବ୍ୟବହାର ନା, ଏଇ ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ଆମେ ୱକୁ, ନିୟକୁ ଆଉ ଣକୁ ଆଉ ଳକୁ ଆମେ ଯଦି ମାନେ ଶବ୍ଦର ପ୍ରଥମ ବର୍ଣ୍ଣରେ ଯଦି ଆମେ ରଖିବା, ପ୍ରଥମ ବର୍ଣ୍ଣରେ ଯଦି ଆମେ ରଖିବା, କୌଣସି ଅର୍ଥ ଆସିବ କି? ବା କୌଣସି ମାନେ ଗୋଟେ ଶବ୍ଦ ରୂପ ହେଇପାରିବନି। ମୋର କ'ଣ ନଗେଇ ପ୍ରଥମେ ୱ ନଗେଇକି ଆମେ କ'ଣ ଶବ୍ଦ କରିପାରିବା? ହୋଇପାରିବ ନାହିଁ। ନିୟକୁ ବି ହେଇପାରିବନି, ଣ ନଗେଇକି ବି ହେଇପାରିବନି, ଳ ନଗେଇକି ବି ହୋଇପାରିବ ନାହିଁ। ତାର କହିଲା ୱ ଆଉ ନିୟକୁ ଯଦି ଆମେ ମାନେ କ'ଣ କରିବା, ପରେ ପରେ ଲଗେଇବା। ଓ ନିୟର ବ୍ୟବହାର କ୍ଷେତ୍ର ଶବ୍ଦରେ ବି ସୀମିତ ଅଛି, ଯଥା ଆକାଂକ୍ଷା, ବାଙ୍ମୟ, ନଞ୍ଜ ତତ୍ ପୁରୁଷ, ଜାଞ୍ଛା। ଏସବୁ ଆମେ ବର୍ଣ୍ଣମାଳା ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେବଳ ଏମିତି ଏତିକି ହିଁ ଉଚ୍ଚାରଣ ଥାନ୍ତି, ତାଙ୍କ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କ୍ୱେଶ୍ଚନ୍ ପଡ଼ିପାରେ, କେଉଁ ବର୍ଣ୍ଣ ଦୁଇଟିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ନା ହେଉଛି ୱ ଆଉ ନିୟ, ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା ଣର ବ୍ୟବହାର, ମୂର୍ଦ୍ଧନ୍ୟର ବ୍ୟବହାର କେମିତିକା। ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନ ହୋଇଥାଏ। ବେଳେବେଳେ ଆମେ ନ ଯେତେବେଳେ ଉଚ୍ଚାରଣ କରୁ ନ ହୋଇଥାଏ। ଯେମିତି କାରୁଣ୍ୟ ଲେଖା ହେଇଛି କାରୁଣ୍ୟ, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ କ'ଣ ହେଉଛି? କାରୁଣ୍ୟ ହେଉଛି। ସେମିତି ପର୍ଣ୍ଣ ଲେଖା ହେଇଛି, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ ପର୍ଣ୍ଣ, ତଣ୍ଟି, ତଣ୍ଟି, ଆମେ ଉଚ୍ଚାରଣ କଲାବେଳେ ତଣ୍ଟି, ତ ଣଟା କ'ଣ ହେଉଛି? ନ ହେଇଯାଉଛି। ୱ ନିୟ ଣ ନ ମ ଏମାନେ ହେଉଛନ୍ତି ବର୍ଗର ପଞ୍ଚମ ବର୍ଣ୍ଣ। ମୁଁ କହିଥିଲି ପ୍ରଥମେ ଯେ ୱ ନିୟ ଣ ମ ହେଉଛି ପାଞ୍ଚଟି, ଯେଉଁ ଆମ 25ଟା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ଲାଷ୍ଟ ଯେଉଁ ପାଞ୍ଚଟି ପଞ୍ଚମ ବର୍ଣ୍ଣ ଯଦି ପାଞ୍ଚଟି ଅଛି, ସେମାନେ ହେଉଛନ୍ତି ୱ ନିୟ ଣ ନ ମ। ଏହି ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହନ୍ତି। କାହିଁକି ନା ଏମାନେ ହେଉଛନ୍ତି ମୁଖ ଆଉ ନାସିକରୁ ସାହାଯ୍ୟରେ ଏମାନେ ଉଚ୍ଚାରିତ ହୋଇଥାନ୍ତି। ମୁଁ ପ୍ରଥମେ କହିଥିଲି ଯେ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରଣ ହୋଇଥାନ୍ତି। ତାପରେ ନ ଆଉ ମର ବ୍ୟବହାର। ନ ଆଉ ମର ବ୍ୟବହାର କ'ଣ ନା ଏହି ବର୍ଣ୍ଣଦ୍ୱୟ ଅନୁନାସିକ। ଏହି ବର୍ଣ୍ଣଦ୍ୱୟ ଅନୁନାସିକ। ନ ଆଉ ମ ଅନୁନାସିକ ବର୍ଣ୍ଣ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ଅଧିକାଂଶ ଏକ୍ଜାମରେ ପଡ଼େ। ନ ମ ର ବ୍ୟବହାର ନିହାତି ପରୀକ୍ଷାରେ ପଡ଼ୁଛି, ଗୋଟେ ନାହିଁ ଦୁଇଟା ପଡ଼େ। ମାନେ ଯେଉଁ ନ ଆଉ ମ ଶବ୍ଦର ପ୍ରଥମେ ରହିଲେ ବା ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଆମେ ଯଦି କହିବା ଜନ, ବନ ଶବ୍ଦରେ ନ ଅନୁନାସିକ, କାହିଁକି? ଇଏ ଆଦ୍ୟରେ ରହିନାହାନ୍ତି। ଜନ ମନ କ'ଣ ନ ନ କ'ଣ ଅଛନ୍ତି ନା ପରେ ରହିଛି, ଆରମ୍ଭରେ ରହିନାହିଁ, ପରେ ରହିଛି, ଗୋଟେ କୌଣସି ବର୍ଣ୍ଣର ପରେ ରହିଛି, ତ ଇଏ ଅନୁନାସିକ ହେଇପାରିବ। କିନ୍ତୁ ଆମେ କହିବା ନଜର, ନବ, ତାହେଲେ ଏଠି କ'ଣ ହେଉଛି? ନ ଯେଉଁ ଏଠି ନଜର ନବର ଶବ୍ଦରେ ନ ବର୍ଣ୍ଣଟି କ'ଣ ଅଛି? ଆଦ୍ୟରେ ରହିଛି ବା ପ୍ରଥମରେ ରହିଛି। ଯେହେତୁ ଏଠି ପ୍ରଥମରେ ଅଛି, ତାହେଲେ ଇଏ ଅନୁନାସିକ ନୁହନ୍ତି। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ନୟନ। ନୟନରେ କ'ଣ ଅଛି? ପ୍ରଥମ ନ ଅଛି। ତାହେଲେ ପ୍ରଥମ ନ ଯେଇଟା ଅଛି, ଯେଉଁ ଅଛି, ଯେଉଁ ପ୍ରଥମ ଯେଉଁ ନ ଅଛି, ସେ ନଟା ଆମ କ'ଣ ଅନୁନାସିକ ନୁହେଁ। କିନ୍ତୁ ଦ୍ୱିତୀୟରେ ଯେଉଁ ନ ଅଛି, ସିଏ ହେଉଛି ଅନୁନାସିକ ଅଟେ। ତାହେଲେ କ୍ୱେଶ୍ଚନ୍ ପଡ଼େ, ନୟନ, ନୟନର ପ୍ରଥମ ନ ଅନୁନାସିକ ନା ଅନୁନାସିକ ନୁହେଁ? ନା ପ୍ରଥମଟା ନ, ପ୍ରଥମ ନ ଅନୁନାସିକ ନୁହେଁ, କିନ୍ତୁ ଦ୍ୱିତୀୟ ନଟା ଯେଉଁ ଅଛି ଅନୁନାସିକ ଅଟେ। ସେହିପରି ମଧୁ ଯଦି ଆମେ କହିବା, ମଧୁରେ ପ୍ରଥମ ମ ଯେଉଁ ଅନୁନାସିକ ନୁହେଁ। ବୁଝିହେଲା? ଆମେ ଦେଖିବା ଭ୍ରମ ବା ହେଉଛି ରାମ ଲେଖିବା, ଯେଉଁ ଦ୍ୱିତୀୟ ମ ଅଛି ଅନୁନାସିକ ଅଟେ। ତାପରେ ଲେଖିବା ଜ ଆଉ ୟର ବ୍ୟବହାର। ଜ ଆଉ ୟର ବ୍ୟବହାର କ'ଣ ନା ଓଡ଼ିଆ ବର୍ଣ୍ଣମାଳାରେ ଏହି ଦୁଇଟି ପୃଥକ ବର୍ଣ୍ଣ, ଉଭୟଙ୍କର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯେମିତି ଯମ, ଯମୁନା, ଯାତନା, ଆର୍ ଲୟ, କାୟ, ଶୟନ। ପୁନଶ୍ଚ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର ହୋଇଥାଏ। ତାହେଲେ ଜ ଆଉ ୟର ଉଚ୍ଚାରଣ ସ୍ୱତନ୍ତ୍ର ହୋଇଥାଏ। ତାପରେ ଳ ଆଉ ଲର ବ୍ୟବହାର। ଓଡ଼ିଆ ଭାଷାରେ ଏହି ଦୁଇଟି ପୃଥକ ବର୍ଣ୍ଣ, ଉଚ୍ଚାରଣ ଓ ଲିଖିତ ରୂପରେ ଏ ଦୁଇଟି ପରସ୍ପର ଠାରୁ ଭିନ୍ନ ହୋଇଥାଏ। ଯେମିତି ସକାଳ, ଦେଉଳ, ଫଳ, ଲମ୍ବ, ଲେଉଟିଆ। ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ବି ଭିନ୍ନ। ବୁଝିହେଲା? ଯଥା ପାଲ, ପାଳ। ପାଲ ଅଲଗା, ପାଳ ଅଲଗା। ବୁଝିହେଲା? ତାହେଲେ ବର୍ଣ୍ଣ ଦୁଇଟି ବି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ଦୃଷ୍ଟିରୁ ବି ହୋଇଥାଏ। ଉଚ୍ଚାରଣ ଲିଖିତ ରୂପରେ ବି ପରସ୍ପର ଠାରୁ ଭିନ୍ନ, ଆଉ ଅର୍ଥ ପ୍ରକାଶ ଠାରୁ ବି ଭିନ୍ନ। ଯେମିତି ପାଳି, ପାଲି। ପାଳି ମାନେ ପାଳିର ଅର୍ଥ ବି ଅଲଗା, ପାଲିର ବି ଅର୍ଥ ବି ଅଲଗା। ତାହେଲେ ଓ, ଓର ବ୍ୟବହାର କେମିତିକା ନା ଆମ ଭାଷାରେ ଅବର୍ଗୀୟ ବର୍ଣ୍ଣ ଯେଉଁ ଅଛି, ବ ସ୍ଥାନରେ ଏଇ ନୂତନ ଲିପି ୱର ବ୍ୟବହାର କରାଯାଉଛି। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦରେ ଏଇ ୱର ବ୍ୟବହାର ଲେଖାଯାଉଛି। ବୁଝିହେଲା? ଯେମିତି ବେୱା, ୱାର୍ଦ୍ଧା, ହାୱା, ୱାରେଣ୍ଟ, ରେଲୱେ, ୱାଚ୍ ଏସବୁ ବିଦେଶୀ ଭାଷାରେ ଲେଖାଯାଉଛି। ୱାରେନ୍ ହେଷ୍ଟିଂ, ୱାଟର, କନଭର୍ସିଂ, ଆୱାଜ ଏମିତି ସବୁ ବିଦେଶୀ ଭାଷାରେ ଲେଖାହେଉଛି, ଇଂଲିଶ ଭାଷାରେ। ତାହେଲେ ବିସର୍ଗର ବ୍ୟବହାର। ଓଡ଼ିଆ ଭାଷାରେ ବିସର୍ଗ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବୁଝିଲା? ତାହେଲେ କ୍ୱେଶ୍ଚନ୍ ପଡ଼ିପାରେ, ଓଡ଼ିଆ ଭାଷାରେ କେଉଁ ବର୍ଣ୍ଣଟିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ବିସର୍ଗ। ବିସର୍ଗଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ଘଟେ ନାହିଁ। ଯେପରି ଦୁଃଖୀ, ଦୁଃସାହସ, ଦୁଃସାହସ, ଦୁଃଶାସନ, ଦୁସ୍ଥ, ନିଶ୍ୱାସ, ନିଃସୃତ ଶବ୍ଦ ଗୁଡ଼ିକ ଯଥାକ୍ରମେ ଦୁଃଖୀ, ମାନେ ଆମେ କ'ଣ ଲେଖୁଛେ ବିସର୍ଗ ଦେଇକି, କିନ୍ତୁ ଉଚ୍ଚାରଣ କରୁଛେ ଦୁଃଖୀ, ଦୁଃଶାସନ, ଦୁସ୍ଥ, ନିଶ୍ୱାସ, ନିଃସୃତ ଉଚ୍ଚାରିତ କରୁଛେ, କିନ୍ତୁ ଲେଖିଲା ବେଳେ ଲେଖୁଛେ କ'ଣ? ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁସ୍ଥ, ନିଶ୍ୱାସ, ନିଃସୃତ ଆମେ ଲେଖୁଛେ, କିନ୍ତୁ ଉଚ୍ଚାରଣ କରିଦେଉଛେ ଦୁଃଖୀ, କୁଶାସନ, ଦୁସ୍ତ, ନିଶ୍ୱାସ, ନିଃସୃତ ଆମେ ଏମିତି ଉଚ୍ଚାରିଛେ। ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଠାରେ ବିସର୍ଗର ହ ଉଚ୍ଚାରଣ ହୋଇଥାଏ। ଯେମିତି ଦୁଃଖୀ ଉଚ୍ଚାରଣ କରନ୍ତୁ, ଦୁଃଖୀ, ଉଃ ହେଉଛି ନା? ତାହେଲେ ଏଠି କ'ଣ ବିସର୍ଗ ଲେଖୁଛେ, ବିସର୍ଗ ଲେଖୁଛେ, କିନ୍ତୁ ଏଠି ହ ଉଚ୍ଚାରଣ ହେଇଯାଉଛି। ବୁଝିହେଲା? ସଂସ୍କୃତ ଶବ୍ଦାବଳୀରେ ବିସର୍ଗର ବ୍ୟବହାର ଅଧିକ ହୋଇଥାଏ। ସେଠାରେ ବିସର୍ଗଟା ହ ରୂପେ ଉଚ୍ଚାରିତ, ଯଥା ରାମ, ମନ, ବକ୍ଷ, ପୟ୍ୟ। ତାପରେ ଅନୁସାର ଚନ୍ଦ୍ରବିନ୍ଦୁର ବ୍ୟବହାର। ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ଯୋଡ଼ି ହେଇକି ରହିଥାନ୍ତି ବା ସଂଶ୍ଳିଷ୍ଟ ହେଇକି ରହିଥାନ୍ତି। ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ଏମାନେ ରହିଥାନ୍ତି। କିଏ? ଅନୁସ୍ୱାର, ଚନ୍ଦ୍ରବିନ୍ଦୁ। ସ୍ୱରରୁ ଏମାନଙ୍କୁ ପୃଥକ କରିହୁଏ ନାହିଁ। ବୁଝିହେଲା? ତଥା ହଂସ, ହ ଯୁକ୍ତ ଅଂ ଯୁକ୍ତ ସ, କାହିଁକିନା ଅନୁସ୍ୱାର ସବୁବେଳେ ସ୍ୱରବର୍ଣ୍ଣ ସହିତ ଯୋଡ଼ି ହେଇକି ରହିଥାଏ। ହଂସ, ଆମେ ହଂସକୁ ଯଦି ଭାଙ୍ଗିବା, ମାଂସ ସେମିତିଆ। ମାଂସ କେମିତି ହେବ? ମ ଯୁକ୍ତ ଆଂ ଯୁକ୍ତ ସ, ମାଂସ। ତ ଏମିତି ସବୁ କଂସା, ଦଂଶନ, ଅଁଳା, କୁଆଁରୀ, ବଅଁର, ଘାଉଁରୀ ସବୁ ଭାଙ୍ଗିଲେ ଏମିତି ସ୍ୱରବର୍ଣ୍ଣ ସହିତ ଅନୁସ୍ୱାର ଯୋଡ଼ିକି ହିଁ ଥାଏ। ଚନ୍ଦ୍ରବିନ୍ଦୁ ଆଉ ଅନୁସ୍ୱାର ଯୋଡ଼ିକି ରହିଥାଏ ସ୍ୱରବର୍ଣ୍ଣ ସହିତ। ଏଣୁ ଏ ଦୁଇଟିକୁ ଅବିଭାଜ୍ୟ ବର୍ଣ୍ଣ କୁହାହେଉଛି। ସେଥିପାଇଁ ଅନୁସ୍ୱାର ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଉଛି। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶର ବ୍ୟବହାର କ'ଣ ନା ଏଇ ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ଦନ୍ତେଶ ହୋଇକି ରହିଥାଏ। ବୁଝିହେଲା? ଆମେ ନେକ୍ସଟ କ୍ଲାସ୍ରେ ଆମେ ଯେତିକି ପଢ଼ିଲେ, ଥିଓରି ପଢ଼ିଲେ, ତା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଆମେ ଯେତିକି ଯାହା ସବୁ ପଢ଼ିଲେ, କ୍ୱେଶ୍ଚନ୍ କେମିତିକା ଏକ୍ଜାମ୍ରେ ଆସୁଛି, ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Thank you.